ଟ୍ୱିନ୍ ସିଟିରେ ବର୍ଷା, ଭୁବନେଶ୍ୱର କଟକରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷାର କଥା ଆମେ ଦେଖିବାକୁ ପାଉଛେ। ଏବଂ ଭୁବନେଶ୍ୱର ହେଉଛି ଚିତ୍ର ଯେଉଁଠି ପବନ ବହୁଛି ଏବଂ ତତ୍ସହିତ ମଧ୍ୟ ବର୍ଷା ହେଉଛି। ଏବଂ ଇଏ ହେଉଛି ଭୁବନେଶ୍ୱର ରାଜରାସ୍ତାର ଚିତ୍ର, ଯେଉଁଠି ଆପଣ ଦେଖନ୍ତି କିଭଳି ଭାବରେ ବର୍ଷା ଏଠି ଛେଚୁଛି। ଅର୍ଥାତ୍ 3 ଘଣ୍ଟା ୱାର୍ଣ୍ଣିଂ ଦେଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟିକୁ ୱାର୍ଣ୍ଣିଂ ଦେଇଥିଲା। ଏବଂ ଏବେ ଆମେ ଦେଖୁଛେ କିଭଳି ଚିତ୍ର ଯେ ବର୍ଷା ବର୍ତ୍ତମାନ ସମୟରେ ହେଉଛି। ଅର୍ଥାତ୍ ଭୁବନେଶ୍ୱରରେ ବର୍ଷାର କଥା ଆମେ ଦେଖିବାକୁ ପାଉଛେ, ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେଉଛି ଭୁବନେଶ୍ୱରର ଏବଂ ଅନେକ ଯେଉଁ ଖାଲୁଆ ଅଞ୍ଚଳ ରହିଛି ସେଠି ମଧ୍ୟ ପାଣି ଜମିବାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଯାତାୟାତ କେଉଁଠି ନା କେଉଁଠି ଲୋକଙ୍କର ଯିବା ଆସିବାରେ ଇଏ ବାଧକ ସାଜିଛି ବର୍ଷା କୁହାଯାଇପାରେ। ଏବଂ ପ୍ରବଳ ବର୍ଷା ହେଉଛି ଭୁବନେଶ୍ୱରରେ, ଏ ଚିତ୍ର ଏ ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖୁଛୁ। କଟକରେ ମଧ୍ୟ ବର୍ଷା ହେଇଛି ଏବଂ ଇଏ ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଅତୁଲ୍ୟ, ବର୍ଷା ପ୍ରବଳ ନା ବର୍ଷା ଝିପ୍ ଝିପ୍ ଭୁବନେଶ୍ୱରରେ?
ପ୍ରିୟଜନ, ପ୍ରବଳ ବର୍ଷା, କେବଳ ବର୍ଷା ନୁହେଁ, ତୁହାକୁ ତୁହା ପବନ ସାଙ୍ଗକୁ ବର୍ଷା। ପ୍ରଥମେ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ଭୁବନେଶ୍ୱରରେ ହଠାତ୍ 4:50 ସମୟରେ ଭୁବନେଶ୍ୱର ଆକାଶର ଚିତ୍ର ବଦଳି ଯାଇଥିଲା। ଦିନରେ ଯେଉଁଭଳି ଭାବରେ ପାଗ ରହିବା କଥା, ହଠାତ୍ ମେଘୁଆ ପାଗ ଆରମ୍ଭ ହୋଇଥିଲା। ତାପରେ ପରେ କଳାହାଣ୍ଡିଆ ମେଘ ପୁରା ଭୁବନେଶ୍ୱର ଆକାଶକୁ ଆସ୍ତରଣ କରିଦେଇଥିଲା। ଏବଂ ଇଏ ହେଉଛି ତା ପରର ଦୃଶ୍ୟ, ଯେତେବେଳେ ପ୍ରଥମେ କଳାହାଣ୍ଡିଆ ମେଘ ଦେଖିବାକୁ ମିଳିଲା, ତାପରେ ପରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପ୍ରବଳ ବର୍ଷା ହେଉଛି। ପାଖାପାଖି ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ଲିଙ୍ଗିପୁରରେ, ସେଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଗଛ ପବନ ବହୁଛି, ବର୍ଷା ମଧ୍ୟ ବଢ଼ିବାର ଲାଗିଛି। ପରିମାଣ ବର୍ଷାର ପରିମାଣ ଯେମିତି ବର୍ଷା ଦିନେ ହୁଏ ତାଠୁ ଢେର ଅଧିକ ବର୍ଷା ହେଉଛି। ଇଏ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଆଣ୍ଠୁଏ ଆଣ୍ଠୁଏ ପାଣି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଆପଣ ଦେଖୁଛନ୍ତି, ଗାଡ଼ି ଗୁଡ଼ିକର ପଛ ଚକା ବୁଡ଼ିଲାଣି। ଏଭଳି ଅବସ୍ଥା ବର୍ତ୍ତମାନ ପାଖାପାଖି 15ରୁ 20 ମିନିଟ୍ ଧରି ଏ ବର୍ଷା ଲାଗି ରହିଛି ଏବଂ ପବନ ସାଙ୍ଗକୁ ବର୍ଷା ହେଉଛି। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ, 3 ଘଣ୍ଟା ପୂର୍ବରୁ ପରେ ବର୍ଷା ହେବ ଏବଂ କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ପବନର ବେଗ ମଧ୍ୟ ରହିବ। ଯେଭଳି ଭାବରେ ଦିନର ତାପମାତ୍ରା ବଢ଼ୁଛି, ତାପରେ ପରେ ଏଭଳି ବର୍ଷା ନିହାତି ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେବ। କେବଳ ଯେ ରାଜଧାନୀ ନୁହେଁ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, ଜଗତସିଂହପୁର ଏ ତମାମ ଅଞ୍ଚଳରେ ଏଭଳି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ମୟୂରଭଞ୍ଜରେ ସର୍ବାଧିକ ବର୍ଷା ଅଲରେଡ଼ି ରେକର୍ଡ ହୋଇସାରିଲାଣି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା। ଏବଂ ଏବେ ଭୁବନେଶ୍ୱରରେ ମଧ୍ୟ ହୁଏତ ସର୍ବାଧିକ ବର୍ଷା ରେକର୍ଡ କରାଯିବ। ଯେଉଁଭଳି ବର୍ଷା ଦେଖିବାକୁ ମିଳୁଛି, କେବଳ କେଉଁ କୋଣ ନୁହେଁ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ଭୁବନେଶ୍ୱର ପ୍ରତିଟି ଅଞ୍ଚଳରେ ଏଇଭଳି ବର୍ଷା ଦେଖିବାକୁ ମିଳୁଛି। ଏବଂ ଆମେ ଯେଉଁଠି ଅଛୁ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗଛର ଗୁଡ଼ିକ ଦୋହଲୁଛି, ପବନ ହେଉଛି ଏବଂ ପବନର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ ଯାତାୟାତ ଥିଲା ସେ ଯାତାୟାତ ବେଶ ପ୍ରଭାବିତ ହୋଇଛି। ଯେଉଁମାନେ ବାଇକ୍ ଆରୋହୀ ରହିଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷାରୁ ରକ୍ଷା ପାଇବା ପାଇଁ ସମସ୍ତେ ଏଠି ଆଶ୍ରୟ ନେଇଛନ୍ତି, କିଛି ଦୋକାନ ହଉ ଆଶ୍ରୟ ନେଇଛନ୍ତି। କିନ୍ତୁ କଥା ହେଉଛି ନିହାତି ଭାବରେ ଇଏ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଯେଉଁଭଳି ତାପମାତ୍ରା ବଢ଼ୁଥିଲା ସେଥିରୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେଇଛି ପ୍ରିୟରଞ୍ଜନ। ଏବଂ ଇଏ ନିହାତି ଭାବରେ ଇଏ ପାଗରେ ପରିବର୍ତ୍ତନ ଏବଂ ରାତିର ତାପମାତ୍ରା ଯେଉଁଭଳି ଧୀରେ ଧୀରେ ପାରଦ ବଢ଼ୁଥିଲା, ଇଏ ବର୍ଷା ପରେ ହୁଏତ ସେଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇପାରେ। ପ୍ରିୟରଞ୍ଜନ,
ବିଲକୁଲ ପ୍ରବଳ ବର୍ଷା, କେବଳ ବର୍ଷା ନୁହେଁ ଅତୁଲ, ଆମେ ଘଡ଼ଘଡ଼ିର କଥା ମଧ୍ୟ ଦେଖିବାକୁ ପାଉଛେ ଭୁବନେଶ୍ୱରରେ ଏବଂ ଅନେକ ଜାଗାରେ ମଧ୍ୟ ରାଜରାସ୍ତାରେ ପାଣି ଜମିଛି, କଥା ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ ଆପଣଙ୍କର ତମାମ